ଶୁଣେ ଶୁଣେ, ତୁ ଏତେ ମତେ କହନା, ସେ ମତେ କୋଉ ସାଙ୍ଗସାଥି ଦେଖାନା। ମୁଁ ଆଜି ଜାଣିଲି ଆଜି କିଏ କେମିତି ହେଲା, ସାଙ୍ଗସାଥି କିଏ କେମିତି ମୁଁ ଚିହ୍ନିଗଲି ଭଲସେ ଆଜିଠୁ। ମତେ ଆଉ ତୁ ବୁଝାନା ସାଙ୍ଗସାଥି।
କଣ କହିଲୁ କହ, କହ, ସବୁ ଶୁଣିବା, ତୁ କହ।
ଭାଇ, ସବୁ ସ୍କ୍ରିନଶଟ ଅଛି, ପ୍ରୁଫ ଅଛି, ମତେ ତୁ କଣ ବୁଝେଇବୁ? ପୁରା ପ୍ରୁଫ ତ ଅଛି ମୋ ପାଖରେ। ମୁଁ କହିଲି ଶୁଣା, ତୁ ଦରକାର ନାହିଁ, ପ୍ରୁଫ ଦରକାର ନାହିଁ କିଛି। ଜାଣିବା କଥା ମୁଁ ଜାଣିଲି, ଜାଣିବା କଥା ତୁ ଜାଣିଲୁ, ହେଲା। ଆଜିଠୁ ଭାଇ ମତେ ତୁ କିଛି କହିବୁନି, ମୁଁ ତୋତେ କିଛି କହିବିନି, ବୁଝିଲୁ?
ବୁଝେ, କିଛି କହୁନି, କିଛି ନାହିଁ। କୋଉଠି ଅଛୁ କହ? କୋଉଠି ଅଛୁ କୋଉଠି?
ମୁଁ ଅଛି ଏବେ ଚିଲିକାରେ।
ନାଇଁ, କଣ ପାଗଳ ଫାଗଳ ଟିକେ?
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ welcome back to ପୁଣି ଥରେ ଆଜି ଆଉ ଗୋଟେ ପ୍ରାଙ୍କ କଲ୍ରେ। ଆଜିର ପ୍ରାଙ୍କ କଲ୍ଟା ଭାଇ ପୁରା ଖତରନାକ ପ୍ରାଙ୍କ କଲ୍। ଆଜିର ପ୍ରାଙ୍କ କଲ୍ଟା ଗୋଟେ ଝିଅ ପାଇଁ ଭାଇ ଭିତରେ ଝଗଡ଼ା। ଗୋଟେ ଝିଅକୁ ନେଇକି ଆମେ ପ୍ରାଙ୍କ କଲ୍ କରୁଛୁ, ଗୋଟେ ଝିଅର ନାଁ ଧରିକି। ମାନେ ମୋ ସାଙ୍ଗ ଯିଏ ବେଷ୍ଟ ଫ୍ରେଣ୍ଡ ମୋର ଅଭିଷେକ, ତାକୁ ମୁଁ ଡାଇରେକ୍ଟ ସକ୍ କରିଦେଇ ପୁରା ଆଜି ପୁରା ସମ୍ପର୍କ କଟିଲା ତାର ମୋର ଆଜି। ଭାଇ, ପ୍ରାଙ୍କ କଲ୍ଟା ଜବରଦସ୍ତ ହେଇଛି, ଦେଖ ଲାଷ୍ଟ ପର୍ଯ୍ୟନ୍ତ, ତାପରେ କହିବ ପ୍ରାଙ୍କ କଲ୍ଟା କ'ଣ ହେଇଛି କ'ଣ ନାହିଁ। ଓକେ, ଚାଲ ବେଶୀ କିଛି ନ କହି ଆରମ୍ଭ କରିବା ଆଜିର ପ୍ରାଙ୍କ କଲ୍। ତ ଆସିଗଲା ମୋର ପୁରୁଣା ଫୋନ୍। ଏଇ ଫୋନ୍ରେ ମୁଁ ସମସ୍ତଙ୍କୁ ପ୍ରାଙ୍କ କରୁଛି। ତ ଚାଲ ଆଜି ମୁଁ ଅଭିଷେକକୁ ଡାଇରେକ୍ଟ କଲ୍ କରିବି, ଆଉ ସିଏ ବି ଜାଣିପାରିବନି। ତ ଚାଲ ଡାଇରେକ୍ଟ ତାକୁ ଫୋନ୍ କରିବି, ଫୋନ୍ କରିକି ଆପଣଙ୍କୁ ଦେଖେଇବି ସିଏ କ'ଣ ତା ରିଆକ୍ସନଟା ଦେଖିବ। ମାନେ ସିଏ ସାଙ୍ଗେ ସାଙ୍ଗେ ରାଗିଯିବ। ଗୋଟେ ଏମିତି ପିଲା, ସିଏ ସାଙ୍ଗେ ସାଙ୍ଗେ ରାଗିଯିବ, କହିବ କି ତୁ ଫୋନ୍ କାଟେ, ମୋ ସାଙ୍ଗେ କଥା ହେନା। ଅଭିଷେକ ଆଜି ଗଲା। ତ ଚାଲ ଷ୍ଟାର୍ଟ କରିବା। ଅଭିଷେକ। ହ୍ୟାଲୋ।
ହଁ, ହ୍ୟାଲୋ, ଘରେ।
କୋଉଠି ଅଛୁ ରେ?
କଣ କହ?
କୋଉଠି, ମାର୍କେଟ ନା ଘରେ ନା କୋଉଠି ନା କଲେଜ?
ବାହାରେ।
ନାଇଁ ରେ, ମୁଁ ଗୋଟେ କଥା ଶୁଣିଲି ଯେ ଏଇଟା ସତ ନା ମିଛ ମତେ ଗୋଟେ ଥର କହିବୁ, ମତେ ଏଇ ବୁଲେଇ ବଙ୍କେଇ କଥାବାର୍ତ୍ତା କରୁନୁ, ହେଲା?
ମାନେ କଣ ଶୁଣିଲୁ?
ଆଉ କଣ ଶୁଣିଲି ଯେ ତୁ ତାକୁ ମେସେଜ କରୁଛୁ କଣ?
କାହା ମେସେଜ କରୁଛୁ ରେ?
ତୁ ଜାଣିଥିବୁ କାଲିକା ରାତିରେ ମେସେଜ କରୁଛୁ, ମୋ ନାଁରେ କାହାକୁ କଣ କହିଛୁ?
ତୋ ନାଁରେ କାହାକୁ କଣ କହିବି?
କଣ?
ଅଭିଷେକ।
କିଏ କିଏ?
ଅଭିଷେକ ରେ।
ହଁ ରେ, ମୁଁ ତତେ ଆଉ ଫୋନ କରୁଛି ରେ ଭାଇ। ମୁଁ ନମ୍ବର କଣ ଭୁଲି ନା ତୋର? ସେଟା ତୋତେ ଫୋନ କରିକି ମୁଁ କହୁଛି।
ପାଗଳ ନା କଣ? ମୁଁ କାହିଁ ତୋ ନାଁରେ କାହାକୁ କଣ କହିବି ରେ?
झूठ पे झूठ, झूठ पे झूठ।
ଶୁଣେ, ମୁଁ ତୋତେ ଏପର୍ଯ୍ୟନ୍ତ ମୁଁ ତ କିଛି କହୁଥିଲି କି ତୋତେ? ମୁଁ କଣ ନା ମୁଁ ତୋତେ ଗାଳି କରୁଛି, କଣ କହିଛି ତୋତେ କହିଛି କି?
ରେ ରେ, ଏମିତି କଣ କହୁଛୁ ରେ? ମୁଁ କାହିଁ କାହାକୁ କହିବି ତୋ ନାଁରେ?
ଭାଇ, ହସ କଣ୍ଟ୍ରୋଲ ହଉନି।
ହ୍ୟାଲୋ।
ହଁ, ହ୍ୟାଲୋ।
କଣ କହୁନୁ କଣ? ମୁଁ କାହିଁ କାହାକୁ କଣ କହିବି ତୋ ନାଁରେ କାହାକୁ?
ଶୁଣେ, ମୁଁ ଶୁଣିଲି ବୋଲି ତୋତେ ମୁଁ ଫୋନ କଲି, ନହେଲେ ଭାଇ ମୁଁ ତ ମେସେଜ କରୁଥିଲି, କଥାବାର୍ତ୍ତା ହଉଥିଲି ନା ଭଲରେ। ମୁଁ ଶୁଣିଲି ବୋଲି ମତେ ଖରାପ ଲାଗିଲା ବୋଲି ମୁଁ ତୋତେ ଡାଇରେକ୍ଟ ଫୋନ କଲି ଯେ କଣ ପାଇଁ ମୋ ନାଁରେ ତୁ ଆଉ କାହାକୁ କହିଛୁ, ପୁଣି ତୁ ଗୋଟେ ଝିଅକୁ କହିଛୁ।
ये गड़बड़ है बाबा।
ଚାଲ ରେ, ମୁଁ କାହିଁ କାହାକୁ କୋଉ ଝିଅ କଥା ହେବି ରେ?
ତତେ ଶୁଣେ ଶୁଣେ, ତତେ କଣ ପ୍ରୁଫ ଦରକାର କି?
ପ୍ରୁଫ ଦଉନୁ, କଣ କି ପ୍ରୁଫ? କୋଉ ଝିଅ ଫିଅ ମୁଁ ତ କାହା ଚିହ୍ନିଲେ ଚିହ୍ନିନି।
ଶୁଣେ, ମତେ ସେ ଝିଅ ମେସେଜ କଲା କି ତମ ଭାଇ ଏମିତି କହିଲେ, ସେଥିପାଇଁ ମୁଁ ମେସେଜ କଲି। ଭାଇ, ମୋର ଏଥିପାଇଁ କିଛି ନଥିଲା, ମୁଁ ଜାଣିନଥିଲି। ମତେ ସେ ଡାଇରେକ୍ଟ ମତେ ସ୍କ୍ରିନଶଟ ଦେଲା।
କଣ କହିଲା ତା ଛାଡ଼େ।
ଶୁଣେ ଶୁଣେ, ଯା ମୁଁ ଜାଣିନଥିଲି ତୁ ମତେ ଏମିତି କରିବୁ ବୋଲି, କାହିଁକି ନା ମୁଁ ତ ସ୍କୁଲ ପଢିଲି ତୋ ସାଙ୍ଗରେ, କଲେଜ ପଢିଲି।
କାହିଁ ତୋ ନାଁରେ କାହାକୁ କଣ କହିବି ରେ?
ଆରେ ଶୁଣେ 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 ଶୁଣେ, ତୁ କାହା କହିଛୁ କାହା ନ କହିଛୁ ଗୋଟେ ମିନିଟର ସବୁ ପ୍ରମାଣ ହେଇଯିବ। ମୁଁ ସେ ଝିଅକୁ ଲାଇନ ଆଣିବେ।
ଆଣୁ ଆଣେ, କୋଉ ଝିଅ ଆଣୁ।
ଶୁଣେ ତୁ, ଶୁଣେ, ତୁ ଲାଇନରେ ଥା, ମୁଁ ସେ ଝିଅକୁ ଲାଇନ ଆଣୁଛି। ସେ ଝିଅ କହିବ ସତ କି ମିଛ, ତାପରେ ତୁ ମତେ କହିବୁ ଯେ ନାଇଁ ତୁ ଠିକ କହିଛୁ, ଭୁଲ କହିଛୁ, ହେଲା? ମୁଁ ସେ ଝିଅକୁ ଲାଇନ ଆଣିବି ତ।
ଆଣୁ ଆଣେ ଆଣେ ଆଣେ, କୋଉ ଝିଅ ଆଣେ, କୋଉ ଝିଅ ଆଣେ। ତୋର ମୋର ଝଗଡ଼ା କରୁଛୁ ରେ? ଆଉ ଝିଅ କାହିଁକି ସାଙ୍ଗ ସହିତ ହିଁ ଝଗଡ଼ା କରୁଛୁ? ଆଣେ, ତୁ କୋଉ ଝିଅ ଆଣେ।
ଭାଇ, ମ୍ୟୁଟ କରିଛି ଏବେ, ହସ କଣ୍ଟ୍ରୋଲ ହଉନି। ସେ କହୁଛି ଆଣବେ, କୋଉ ଝିଅ ଡାକୁଛି ଡାକେ। ହ୍ୟାଲୋ।
ହଁ, କହୁନୁ।
ଶୁଣେ, ମୁଁ ତାକୁ ଫୋନ କରିଥିଲି, ସେ ବିଜି ଦେଖଉଛି। ତୁ ଲାଇନରେ ଥା। ଆଉ ଯଦି ଶୁଣେ, ଯଦି ସେ ହଁ କହିଲା ତାକୁ ମେସେଜ କରୁଛୁ ବୋଲି ମୁଁ ତୋ
ନାଇଁ ରେ, ତୁ କୋଉ ଝିଅ ପାଇଁ ହେଲେ ମୋ ସହିତ ଝଗଡା କରୁଛୁ ଏଇଟା?
ଶୁଣେ, କୋଉ ଝିଅ ନାଇଁ, ତୁ ତାକୁ ଭଲସେ ଚିହ୍ନିଛୁ। କାଲି ତାକୁ ମେସେଜ କରୁଛୁ ରାତିରେ ମୋ ନାଁରେ।
ମୁଁ କାଲି କେତେବେଳେ ଶୋଇ ପଡ଼ିଲି, ମୁଁ କାହାକୁ ମେସେଜ କରିବି ରେ?
ଆରେ ଭାଇ, ମତେ ସେ କାଲି 12:35 ସ୍କ୍ରିନଶଟ ଦେଇଛି। ମୋ ପାଖରେ ସ୍କ୍ରିନଶଟ ବି ଅଛି, ମୁଁ ତ ଛାଡ଼ିଦେବି ହ୍ୱାଟ୍ସଆପରେ। 12ଟା
35, ମୁଁ ତ ଶୋଇଲିଣି 10ଟାରୁ, ମୁଁ କାହିଁ କାହାକୁ ମେସେଜ କରିବି?
ମତେ ସିଏ 12:35ରେ କାଲି ମେସେଜ କରିଛି କି ତମ ଭାଇ ମତେ ସ୍କ୍ରିନଶଟ ଦେଇଛି କି ତ
ଝିଅ ପାଇଁ ହେଲେ, ତୁ ଝିଅ ପାଇଁ ହେଲେ ମୋ ସହିତ ଝଗଡା ହଉଛୁ କଣ?
ଶୁଣେ ଶୁଣେ, ଝିଅ ପା ଶୁଣେ, ମୁଁ ତୋତେ କେବେ କଣ କୁହେ କି? ମତେ ସିଏ ସ୍କ୍ରିନଶଟ
କୋଉ ଝିଅ ସିଏ? ମୁଁ କାଇଁ ଚିହ୍ନିନି, କୋଉ ଝିଅରେ? କିଏ ସିଏ?
ଆରେ ଭାଇ, ତୁ ଜାଣିଥିବୁ କୋଉ ଝିଅ। ତୁ ଯୋଉ ମେସେଜ କରୁଛୁ, ତୁ ମାନେ ଜାଣିପାରୁନୁ କୋଉ ଝିଅ। ମାନେ ଝିଅଟା ହଉଛି ଆମ କଲେଜର। ତୁ ମାନେ ମୁଁ କହିଦେଲେ ତୁ ଆଉ କଣ, ତୁ ତ ନିଜେ କରୁଛୁ, ନିଜେ ଜାଣିପାରୁନୁ, ମୁଁ ତ କଣ କହିବି?
ଆମ କଲେଜ ଜଣ ସହିତ ହେଲେ ମୁଁ କଥା ହଉନି ହେଲା।
ଆରେ ତମ କଲେଜ ନା, ଆମ କଲେଜ, ମୁଁ ଯୋଉ ପଢୁଥିଲି ଯୋଉଠି ଜ୍ଞାନ ବିକାଶରେ, ତୁ ଯୋଉଠି ପଢୁଥିଲୁ।
ହଁ ରେ, ସେଇଟା ଏକା ଆମ ଜ୍ଞାନ।
ଶୁଣେ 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 ଶୁଣେ, ଏତେ ଫାଲତୁ କଥା ମୋ ସାଙ୍ଗରେ କହନା। ତୁ ଯାହା କହିବା କଥା କରିଦେଲେ। ଆଉ ତୁ ମାନେ ତୁ କେମିତି ପିଲା, ମୁଁ ତ କାଲି
ଭାଇ, ଶୁଣେ ଶୁଣେ ଶୁଣେ, ନାଇଁ ଶୁଣେ ଶୁଣେ, ତୁ ପାରୁ ହେଲେ ମୋ ପାଇଁ ଗୋଟେ ଝିଅ ଗୋଟେ ସେଟିଂ କରିଦେଲେ ମୁଁ କଥା ହେବି ହେଲା। କାଇଁ କୋ ଜ୍ଞାନ ବିକାଶ କୋ ଝିଅ ସହିତ ମୁଁ କଥା ହେବି, ତୁ କହୁଛୁ ତୋ ନାଁରେ ମୁଁ ମେସେଜ କରିବି।
ଶୁଣେ ଶୁଣେ, ତୁ ସେ ଝିଅକୁ କଣ କହିଛୁ ମୋ ବିଷୟରେ, ମୁଁ କାହା କଣ କରୁଛି, କାହା ସାଙ୍ଗେ କଥା ହଉଛି ହେଲା। ସେ ମତେ ଝିଅ କାଲି ପୁରା ମାନେ ପୁରା ଟୋଟାଲ କଥା ହେଲା ମୋ ସାଙ୍ଗରେ, ସେ ଭଏସ କଲରେ ମୋ ସାଙ୍ଗେ କଥା ହେଲା।
ପାଗଳ ହେଇଛୁ ରେ ପିଲା।
ଶୁଣେ, ତୁ ମତେ ଗୋଟେ ଖୋଲା କଥା କହ, ମୁଁ ତାକୁ କହିବାକୁ ଚାହୁଁନି ତୁ କେମିତି କଣ ମୁଁ
ନାଇଁ ପିଲା, ନାଇଁ ନାଇଁ, ତୁ କଣ ପାଇଁ ହଉଛି କିଛି ବୁଝା ପଡୁନି। ସାଙ୍ଗ ସାଥିରେ କୋ କିଏ ମୁଁ କାଇଁ ଚିହ୍ନି ରେ କାହାକୁ?
ଶୁଣେ ଶୁଣେ, ତୁ ଯାହା କଲୁ କଲୁ ହେଲା। ଆଉ ମୁଁ ତ ମାନେ କହିଲି ବା, ମାନେ ଆମ ଫ୍ରେଣ୍ଡସିପ ଥିଲା କେତେ 8 ନା 9 ବର୍ଷ ହେଲାଣି ଥିଲା। ଆଉ ଭାଇ ରହିବାକୁ ଚାହୁଁନି ତୋ ସାଙ୍ଗରେ ମୁଁ ହେଲା।
ରହିବାକୁ ଚାହୁଁ, ତୁ ଆ, ତୁ କୋଉଠି ଅଛୁ, କୋଉଠି ଏବେ?
ଶୁଣେ, ମୁଁ ଏବେ ଅଛି ଚିଲିକାରେ।
ଚିଲିକା?
ତୁ ଶୁଣେ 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 ଶୁଣେ, ହ୍ୟାଲୋ, ଶୁଣେ ଶୁଣେ ଶୁଣେ, ଗୋଟେ କାମ କରେ। ଶୁଣେ, ମୁଁ କହୁଛି, ଶୁଣେ ଶୁଣେ, ତୁ ଗୋଟେ କାମ କରେ। ତୁ ଅଛୁ କୋଉଠି ଏବେ? ଭୁବନେଶ୍ୱର ନା କୋଉଠି ଅଛୁ ନା ଛତ୍ରପୁରରେ?
ମୁଁ ଭୁବନେଶ୍ୱର ଠିଆ ହେଇଛି କହ।
ଶୁଣେ।
ମୁଁ ଭୁବନେଶ୍ୱର ବଜାର ଠିଆ ହେଇଛି। ତୁ ଝିଅ ତାପରେ ଆମ ଫ୍ରେଣ୍ଡସିପ କଥା କି ଆମ ସାଙ୍ଗ କଥା କି ଆମେ କଣ ହେଲେ ସେଇଟା ତୋର ମୋର ଭିତରେ ବୁଝିବା। ସେ କୋଉ ଝିଅ, ସେ ଝିଅ ମତେ ନମ୍ବର ଦେ, ତାପରେ କୋଉ କଥା। କୋଉ ଝିଅ ମୁଁ ମେସେଜ କରୁଛି ତୋ ନାଁରେ, କଣ କହିଛି?
ଶୁଣେ ଶୁଣେ ଶୁଣେ, ସେ ଝିଅ ମତେ ଶୁଣେ, ସେ ଝିଅ ଯାହା କହିଛି ମୁଁ ସେ ବୁଝି ସାରିଲିଣି। ଆଉ ମତେ ତୁ କିଛି କହନା। ଆଉ ଶୁଣେ, ତୁ ଆଉ ଶୁଣେ ଶୁଣେ ଶୁଣେ, ତୁ ଗୋଟେ କାମ କର, ତୁ ଗୋଟେ କାମ କରେ ତୋର, ତୁ କାଲି ତୁ ଗୋଟେ କାମ କର, ତୁ ଚିଲିକା ଆସ ହେଲା। ତୁ କାଲି ଚିଲିକା ଆସ, କାଲି କଥାବାର୍ତ୍ତା ନା ମୁଁ ଯିବି ରେ ଭୁବନେଶ୍ୱର, କଥାବାର୍ତ୍ତା ହେଇଯିବି।
ନା, ମୁଁ ତୋ ବାବା ଫୋନ କରି ଆଉ କଣ।
अरे देवा, ये गड़बड़ है बाबा।
ଆଉ ତୁ ମତେ ଯଦି ସେ ଝିଅ ପାଇଁ ହେଲେ ମୋ ସହିତ ଝଗଡା ହବୁ।
ଶୁଣେ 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 ଶୁଣେ, ମ୍ୟାଟର ଆମ ଭିତରେ, ତୁ ସେ ବାବାକୁ ନାହିଁ କି ମମି କି ନାହିଁ, ମ୍ୟାଟର ଆମ ଭିତରେ ତୁ ରଖେ। ତୁ ଶୁଣ, ନାଇଁ ନାଇଁ, ତୁ ଫ୍ୟାମିଲି ଆଡେ ଯାନା, ଫ୍ୟାମିଲି ଆଡେ ଜାନା, ଫ୍ୟାମିଲି ଆଡେ ଯାନା।
ଫ୍ରେଣ୍ଡସିପ ଟା ତମ ଫ୍ୟାମିଲି ପାଇଁ ଆଗା ହେଇଥିଲା ନା କହୁନୁ? ଏବେ ଫ୍ରେଣ୍ଡସିପ ଟା ହେଲା ସେ କୋଉ ପାଇଁ ବଞ୍ଚିଥିଲେ କେତେ କେତେ ଝିଅ ପଟେ କେତେ କେତେ।
ଶୁଣେ ଶୁଣେ ଭାଇ, ସେ ମୋ ଝିଅ କହିଲା କି, ଶୁଣେ, ମୁଁ କହୁଛି, ଶୁଣେ, ସେ ଝିଅ କଣ କହିଥିଲା କହୁଛି।
ସେ ଝିଅ ଡାକୁନୁ।
ଶୁଣେ ଶୁଣେ, ସେ ଝିଅ ମୋ ଫୋନ ଉଠଉନି ପରା, ନହେଲେ ଡାକିଥାନ୍ତି ସେ ଝିଅକୁ। ଫୋନଟା ଉଠଉନି ମୋର ଏବେ ଠିକ ଟାଇମରେ।
ହଉ, ସେ ଝିଅକୁ ଡାକେ, ତାପରେ କଥା ହବା ହେଲା।
ଶୁଣେ ଶୁଣେ, ମତେ ନାଇଁ ନାଇଁ, ଶୁଣେ ଶୁଣେ, ମତେ ଶୁଣେ, ମୁଁ ତୋତେ କହିଦଉଛି ମତେ ଝିଅ କଣ କହିଥିଲା। ମୁଁ ତୋତେ କହିଦେଇକି, ମୁଁ ତୋତେ କହିଦଉଛି ଝିଅ କଣ କହିଥିଲା। ମତେ ସେ ଝିଅ କହିଲା କି ଆଉ ମତେ ଅଭିଷେକ କହିଲେ କି ମାନେ ଆଉ କଣ।
ଓରେ, ଏବେ ବି ମୋ ସାଇଡରେ ବିଘ୍ନ, ମୋ ସାଙ୍ଗସାଥି ସବୁ ଅଛନ୍ତି। ଆରେ ମୁଁ ସୁବ୍ରତ ନାଁରେ କୋଉ ଝିଅ ମୁଁ କଣ କହିଥିଲା? ନାଇଁ, ସେ କହୁଛି କୋଉ ଝିଅକୁ କହିଛି କି କହୁଛି ତୋର ମୋର ଫ୍ରେଣ୍ଡସିପ କଟିଲା କଣ ନା ମଦ
ଏ ଶୁଣେ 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 ଶୁଣେ, ତୁ ଏତେ ମତେ କହନା। ସେ ମତେ କୋଉ ସାଙ୍ଗସାଥି ଦେଖାନା। ମୁଁ ଆଜି ଜାଣିଲି ଆଜି କିଏ କେମିତି ହେଲା, ସାଙ୍ଗସାଥି କିଏ କେମିତି ମୁଁ ଚିହ୍ନିଗଲି ଭଲସେ ଆଜିଠୁ। ମତେ ଆଉ ତୁ ବୁଝାନା ସାଙ୍ଗସାଥି।
ଦେଖୁନୁ ଭାଇ, କଣ କହିଲୁ କହ କହ, ସବୁ ସବୁ ଶୁଣିବା, ତୁ କହ।
ଶୁଣେ, ମୁଁ କହିଲି ଭାଇ, ସାଙ୍ଗସାଥି ମୁଁ ଆଜିଠୁ ବୁଝିଗଲି କିଏ କେମିତି ହେଲା। ମତେ ତୁ ଆଉ କିଛି ବୁଝାନା ଭାଇ। ସେ ସ୍କ୍ରିନଶଟ ଅଛି, ପ୍ରୁଫ ଅଛି, ମତେ ତୁ କଣ ବୁଝେଇବୁ? ପୁରା ପ୍ରୁଫ ତ ଅଛି ମୋ ପାଖରେ, ମୁଁ କହିଲି।
କହିଲି ଆଉ କହ। ଭାଇ ପିଲା, ମୋ 2-4 ବର୍ଷରେ କେତେ ବର୍ଷ ହେଲାଣି ସେ ଜ୍ଞାନ ବିକାଶ ବାହାରିଲେଣି ହେଲା, କୋଉ ଝିଅ ସହିତ ମୋ ରିଲେସନ ଆଗା।
ଆରେ
ତୋ ନାଁରେ।
ଶୁଣେ, ତୁ ଶୁଣେ ଶୁଣେ, ତୁ ଲଭ୍ କରେ, କଣ କରେ, କୋଉଟା କରୁଛୁ କରେ, ତୁ ଯୋଉ ମୋ ନାଁରେ କହିଲୁ ସେଟା ମତେ ଭଲ ଲାଗିଲାନି। ମୁଁ ଖୋଲା କଥା କହୁଛି ଦେଖେ।
ଆରେ ଭାଇ, ମୁଁ ସେ ଲଭ୍ ଧନ୍ଦା ନାଇଁ ରେ ବାପା।
ଆରେ ଭାଇ ଶୁଣେ, ତୁ ଯାହା କରୁଛୁ କର, ତୁ ଯୋଉ ଶୁଣେ, ତୁ ଯୋଉ ମୋ ନାଁରେ ଝିଅକୁ କହିଲୁ ମତେ ଭଲ ଲାଗିଲାନି। ତୁ ସେ ମୋର ଗୋଟେ କୋଶ୍ଚିନ୍ ଶୁଣେ, ମୋର ଗୋଟେ କୋଶ୍ଚିନ୍, ତୁ ସେ ଝିଅକୁ କଣ ପାଇଁ କହିଲୁ ମୋ ନାଁରେ?
ତୁ କୋଉ ଝିଅ ସହିତ କଥା ହଉଛୁ ନା ମୁଁ କୋଉ ଝିଅ ସହିତ?
ଶୁଣେ ଶୁଣେ, ମତେ ଏତେ କିଛି କହନା। ମୁଁ ଦେଖେ, କଲେଜ, ଶୁଣେ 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 ପିଲା, ତୁ ଶୁଣେ ଶୁଣେ। କଲେଜରୁ ବାହାରିଲା ପରେ ମୁଁ ତୋତେ ଆଉ କଣ, ମାନେ ମୁଁ ତ ଭାଇ ଭଳିଆ ରହୁଥିଲି, କୋଉ ମ୍ୟାଟର ତ କିଛି ବି କହିନି। ହଁ, ତୁ ଯୋଉ କାଲି, ତୁ ଶୁଣେ, ଆଉ ତୁ ଯୋଉ କାଲି ମ୍ୟାଟରଟା କରୁଛୁ ରାତିରେ, ମତେ ଯୋଉ ମତେ ଛାଡ଼ିଲା ସ୍କ୍ରିନସଟ୍, ମତେ ବି ଭଲ ଲାଗିଲାନି ଭାଇ। ମୁଁ ସେଥିପାଇଁ ଡାଇରେକ୍ଟ ଫୋନଟା କଲି ତୋ ପାଖକୁ, ହେଲା।
ଆଉ କଣ କହି ତତେ ଆଉ, ଛାଡ।
ଶୁଣ, ମତେ ତ ଶୁଣେ ଶୁଣେ, ଯାହା ହେଲା ହେଲା, ମତେ ତୁ କିଛି କହନା କି ମୁଁ ତ ଆଜି କିଛି ବି କହିବିନି ଭାଇ।
ମୁଁ କାହାକୁ କୋଉ ଝିଅ କଣ କରିବି ନା, ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତତେ କୋଉ ଝିଅ କିଏ ବେ ସେଇଟା ସେ ଡାକୁନୁ।
ଶୁଣେ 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 ଶୁଣେ।
ହଉ, ତୁ ମତେ ଗୋଟେ ପ୍ରୁଫ ଦେଇଦେ, ମୁଁ ତ ଆଗେ ସହି ମାନିଦିଏ। ମୁଁ କୋଉ ଝିଅ, ପ୍ରୁଫ ଦେ ତୁ ଖାଲି, ଖାଲି ପ୍ରୁଫ ଦେ ତୁ ମତେ।
ଆରେ ଭାଇ, ଆରେ ଭାଇ, ଶୁଣେ, ସେ ଝିଅ ମନା କରିଛି ସ୍କ୍ରିନସଟ୍ ଦବାକୁ, ହେଲା? କହିଲା
କୋଉ ଝିଅ ବେ ସିଏ? ସୁନ୍ଦରୀ ନା ଅସୁରୀଟା ଯେ ତତେ ମନା କରୁଛି? ଦଉନୁ ତୁ ସେ ପ୍ରୁଫ ଦେ, ପ୍ରୁଫ ଦେ, ତାପରେ ମୁଁ ଜାଣିଲି ସେ।
ଶୁଣେ ଶୁଣେ, ତୁ ଦରକାର ନାହିଁ, ପ୍ରୁଫ ଦରକାର ନାହିଁ କିଛି। ଜାଣିବା କଥା ମୁଁ ଜାଣିଲି, ଜାଣିବା କଥା ତୁ ଜାଣିଲୁ, ହେଲା। ଆଜିଠୁ ଭାଇ ମତେ ତୁ କିଛି କହିବୁନି, ମୁଁ ତୋତେ କିଛି କହିବିନି, ବୁଝିଲୁ?
ବୁଝେ, କିଛି କହୁନି, କିଛି ନାହିଁ। କୋଉଠି ଅଛୁ କହ, ମାନେ ତୁ କୋଉଠି ଅଛୁ କହ।
ମୁଁ ଅଛି ଏବେ ଚିଲିକାରେ।
ନା କଣ ପାଗଳ ଫାଗଳ ହେଇଯାଇଛୁ ନା?
ଭାଇ, ହସ କଣ୍ଟ୍ରୋଲ ହଉନି। ସେ କହୁଛି ତୁ ଅଛୁ କୋଉଠି କି, ମୁଁ ତ ପାଖକୁ ଯିବି ଡାଇରେକ୍ଟ। ସିଏ ଗୋଟେ ଏମିତି ପିଲା, ସିଧା ଆସି ପାଖକୁ ଯିବ। ହଁ, କଣ କହୁଛୁ, କଣ କହୁଛୁ?
କଣ ତୁ ଭିଡିଓ ଫିଡିଓ କରୁଛୁ ନା କଣ? ମୁଁ କିଛି ବୁଝା ପଡୁନି, ତୋ କଥାବାର୍ତ୍ତା କିଛି ବୁଝା ପଡୁନି। କଣ ଏତେବେଳୁ
ଶୁଣେ ଶୁଣେ, ମୁଁ ଭିଡିଓ ଫିଡିଓ କିଛି ବି କରୁନି। ଆଉ ତୁ ଭାବେନା ଯେ ମୁଁ
କଣ ଭାଇ ହଉଛି କିଛି ବୁଝା ପଡୁନି ରେ।
ଭାଇ ଶୁଣେ, ଭାଇ ଶୁଣେ ଶୁଣେ ଶୁଣେ, ମୁଁ ତ ଭାବିଥିଲି, ଶୁଣେ।
କହୁନୁ ତୁ।
ଶୁଣେ ଶୁଣେ, ମୁଁ ତ ଭାବିଥିଲି ତୁ ଗୋଟେ ମୋ ନିଜର ଭାଇ ବୋଲି ତୁ।
ଫୋନ କରି ବାଳରେ କିଏ ଡାଇରେକ୍ଟ ଫୋନ କରି ପଚାରିବୁ, ତୁ ତାକୁ କଣ କହିବି କହ?
ଶୁଣେ ଶୁଣେ, ମୁଁ ତ ଭାବିଥିଲି, ଶୁଣେ, ମୁଁ ତ ନିଜର ଭାଇ ବୋଲି ଭାବିଥିଲି। ଆଉ ତୁ ଭାଇ ଭାଇ ଭାବିକି ତୁ ଯାହା କଲୁ, ସେଟା ଭୁଲି ପାରିବିନି ମୁଁ ତ।
ନାଇଁ, ମୁଁ ତତେ କହୁଛି, ନାଇଁ, ମୁଁ ତତେ କହୁଛି, ତୁ ଖାଲି ମତେ ଗୋଟେ ଫଟୋ କି ପ୍ରୁଫ ଦେଇଦେ, ମୁଁ ମାନିଛି।
ଆରେ ଭାଇ, ସେ ଝିଅ ମନା କରିଛି ଦବାକୁ, ସେ ଝିଅ ମନା କରିଛି ଦବାକୁ। ତୁ କଥା ହେଇ ତୁ ଜାଣିନୁ କି ମୁଁ ତୋତେ ଦେବି ସ୍କ୍ରିନସଟ୍? କିଏ?
ସେ ଝିଅ କଣ ଅପସରୀଟା ଏବେ?
ସେ ଯିଏ
ଝିଅ ହେଲେ ସେ ଆମ ତଳେ।
ସେ ଝିଅ ଯିଏ ହଉଛି ହଉ, କାହିଁକି ନା ଭାଇ ସେ ଝିଅ ଯିଏ ହଉଛି ହଉ, ତୁ ଜାଣିଥିବୁ ଆଉ ମୁଁ ଜାଣିଛି ସେ ଝିଅ କିଏ, ତୁ କଥା ହେଇଛୁ ତା ସାଙ୍ଗରେ।
ଆଉ କଣ କହି ତତେ ଆଉ କହିଲି ନା ତୁ କହ।
ଶୁଣେ, ଯାହା ହେଲା ହେଲା ଭାଇ, ତୁ ଆଉ ଫୋନ କରିବୁନୁ ମୋର। ଶୁଣେ, ମୋର ତୁ
ଭିଡିଓ ଫିଡିଓ କରୁଛୁ ନା? ହ୍ୟାଲୋ।
ହ୍ୟାଲୋ।
ଭିଡିଓ ଫିଡିଓ କରୁଛୁ ନା?
କି ଭିଡିଓ ରେ?
ତତେ ବୁଝିଲୁ, ଭିଡିଓ ଫିଡିଓ କରି ଯାତ୍ରା କରୁଛୁ ନାଇଁ?
ଜାଣିଦେଲୁ କି ରେ?
କୋଉ ଝିଅ କିଏ? କିଏ ଝିଅ ରେ ସିଏ? ଫ୍ରେଣ୍ଡସିପ ଭାଙ୍ଗି ଦେଇ ଏଇଟା କରିଦେଇ ସେଇଟା କରିଦେଇ।
ଭାଇ, ସେ କଣ ପାଇଁ କହିଲା, ସେ ଜାଣିଲା କଣ ପାଇଁ? ଜାଣିଛି କଲେଜରେ ଯେତିକି ଝିଅ ମ୍ୟାଟର ହବ, ଇଏ କହିବ କି ଛାଡ ସେ ଝିଅ ଯୁଆଡେ ଯାଉ, ଆମେ ଆମର ଏନ୍ଜୟ କରିବା ଲାଇଫକୁ। ସେଥିପାଇଁ
କି ଝିଅ କିଏ ଟେନସନ ର, ମୁଁ ଅଛି ଟିକେ ବାହାରେ ଅଛି, ରୁମ ଯାଇ ତତେ ଫୋନ।
ହଉ, ଫୋନ କର, ରୁମ୍ ଆସି ଫୋନ କରେ। ହଉ।
ଫ୍ରେଣ୍ଡସିପ ଭାଙ୍ଗି ଦେଇ ଘରେ କହିଦେଇ।
ହଉ, ତୁ ଘରକୁ ଆସି ଫୋନ
ରୁମ ଯାଇ ଫୋନ କରୁଛୁ ହେଲା।
ହଁ, ରୁମକୁ ଆସି ଫୋନ କରେ। ହଁ ଭାଇ, ଆଉ ଟିକେ ସମୟ ହେଇଥିଲେ ରାଗି ଯାଇଥାନ୍ତା, ପୁରା ପୁରା ରାଗି ଯାଇଥାନ୍ତା। ଖାଲି ଗାଳି କରୁଛି ମତେ, କହୁଛି ଇଏ ସିଏ କଣ, ତୁ ଗୋଟେ ଝିଅ ପାଇଁ ସମ୍ପର୍କ ଭାଙ୍ଗୁଛୁ, ଏମିତି ସେମିତି। ମାନେ ଆମର ଗୋଟେ ଏମିତି ସାଙ୍ଗ କହିବା, ସିଏ କଲେଜରେ ଯେତିକି ଯାହା ମ୍ୟାଟର ହବ, ସେ କହିବ କି ସେ ଝିଅକୁ ସାଇଡ୍ କରିଦେ, ସେ ଝିଅ ଯିଏ ଯାଉଛି ଯାଉ, ଭାଇ ଆମେ ଭଲ ଅଛେ, ଆମର ଏନ୍ଜୟ, ଖାଇ ପିଇବୁ, ଏନ୍ଜୟ କରିବୁ, ମଜାମସ୍ତି କରିବୁ। ଆଉ ଭାବିଥିଲି ଆହୁରି ବଡ଼ ହେଇଥାନ୍ତା ପ୍ରାଙ୍କ, ଆହୁରି ବଡ଼ ହେଇଥାନ୍ତା, କିନ୍ତୁ ଜାଣିଦେଲା। ଆଉ ଇଏ ଜାଣିଛି କୋଉ ଝିଅ ପାଇଁ ମୁଁ ଆକୁ ଝଗଡ଼ା ଲାଗିବିନି କେବେ ଆ ସାଙ୍ଗରେ। ଯୋଉ ଝିଅ ପାଇଁ ଲାଗି ମୁଁ କହିବି ସେ ଝିଅ ଯାଉରେ, ଆମେ ଆମର ଏନ୍ଜୟ କରିବା। ତ ସେଥିପାଇଁ ଜାଣିଦେଲା ଇଏ, ନହେଲେ ମୁଁ ଟିକେ ହସି ଦଉଥିଲି ମଝିରେ ମଝିରେ, ସେ ଜାଣି ଦଉଥିଲା ମୁଁ ହସି ବୋଲି। ଆଉ ସିଏ ବି ଦେଖୁଛି ମୋ ପ୍ରାଙ୍କ ଭିଡ଼ିଓ, ସେ ଜାଣିଥିବ ମୁଁ ପ୍ରାଙ୍କ କରୁଛି ବୋଲି। ତାର ମତେ କହୁଛି, ତୁ କଣ ଭିଡ଼ିଓ କରୁଛୁ କିରେ? ମୁଁ ତାକୁ କଣ କହିବି ତାକୁ? ତ ଚାଲ, ଆଜିର ପ୍ରାଙ୍କଟା କାହାକୁ ଭଲ ଲାଗିଲା, ଝିଅ ପାଇଁ ଭାଇ ଭିତରେ ଝଗଡ଼ା, ଯାହାକୁ ବି ଭଲ ଲାଗିଲା ଭାଇ ଗୋଟେ ଛୋଟିଆ କମେଣ୍ଟଟେ କରିଦବ ଆଉ ଗୋଟେ ଛୋଟିଆ ଲାଇକ୍ଟେ କରିଦବ, ବାସ୍। ସାଇଡ୍ରେ ଅଛି ବେଲ୍ ଆଇକନ୍ ବଟନ୍, କ୍ଲିକ୍ କରିଦେଇକି ପଳେଇବ। ତ ଆଉ ଗୋଟେ କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବି ଦେଖୁଛ ଭିଡ଼ିଓ, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କି କରୁନ, ପଳଉଛ, ସବସ୍କ୍ରାଇବ୍ କରିଦିଅ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପଳେଇ ଆସିବ। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଏବେ 2 ଦିନ ହେଲା ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ନା ଟିକେ ପ୍ରୋବ୍ଲେମ୍ ଥିଲା ଫୋନ୍ରେ, ଆଇଫୋନ୍ରେ, ତ ଆସୁନଥିଲା ଭିଡ଼ିଓ। ଏବେ କଣ୍ଟିନ୍ୟୁ ଆସିବ ଭିଡ଼ିଓ, ଆପଣ ଦେଖିବେ। ମାନେ ଏବେ ଅଧିକାଂଶ ପ୍ରାଙ୍କ କଲ୍ ହିଁ ଆସିବ, ଠିକ୍ ଅଛି? ପ୍ରାଙ୍କ କଲ୍ ଭିଡ଼ିଓ ଆସିବ ଏବେ ଅଧିକା।
ଆଉ ବ୍ଲଗ୍ ଏମିତି ବ୍ଲଗ୍ ସବୁବେଳେ ଆସିବନି, ବାସ୍ ବେଳେବେଳେ ବ୍ଲଗ୍, କିନ୍ତୁ ଏନି ଟାଇମ୍ ପ୍ରାଙ୍କ କଲ୍ ଆସିବ। କାଲି ବି ପ୍ରାଙ୍କ କଲ୍ ହବ ଆଉ ଗୋଟେ ସାଙ୍ଗ ସାଙ୍ଗରେ। ମାନେ ସାଙ୍ଗ ସାଙ୍ଗରେ ପ୍ରାଙ୍କ କଲ୍ କରିବ ଭାଇ ସବୁଠୁ ବେଷ୍ଟ। ସାଙ୍ଗେ ସାଙ୍ଗେ ରାଗିଯିବ ସିଏ, ପୁଣି ସାଙ୍ଗେ ସାଙ୍ଗେ ବୁଝିଯିବ, ହେଲା। ତ ଚାଲ, ଗୁଡ୍ ନାଇଟ୍, ଟାଟା ସମସ୍ତଙ୍କୁ, ଲଭ୍ you all. ଦେଖା ହବ ପୁଣି ନେକ୍ସଟ ପ୍ରାଙ୍କରେ। ଜୟ ଜଗନ୍ନାଥ।